ନାଁ ଟିକେ କହିବେ, ଜୋର କୁହନ୍ତୁ। କ'ଣ ହେଲା? ଆପଣ କାହିଁ କାଉଣ୍ଟର ପାଖକୁ ଯାଇଥିଲେ? କେତେ ଜଣ ଯାଇଥିଲେ?
ଆମେ ଛିଡ଼ା ହେଇଥିଲୁ ଯେଉଁ ଭୁଜା ଦୋକାନ, ଆମେ ତିନି ଜଣ ଛିଡ଼ା ହେଇଥିଲୁ। ହଠାତ୍ ସେ ଛୁରୀ ମାରିଲା, ଆମେ କିଛି ଜାଣିନୁ।
କାହାକୁ ପ୍ରଥମେ ଛୁରୀ ମାରିଲେ?
ପ୍ରଥମେ ସେ ବଡ଼ ଶଳାକୁ ମାରିଲେ।
ବଡ଼ ଶଳା ନା?
ନାରାୟଣ ମଣ୍ଡଳ।
ଆଉ ତାପରେ କ'ଣ ହେଲା?
ତାପରେ ମଝିଆ ଶଳା ଯାଇଥିଲା ଛଡ଼େଇବାକୁ, ଯାଇକି ତାକୁ ବି ଛୁରୀ ମାରିଲେ।
ତାଙ୍କର କେଉଁଠି ଛୁରୀ ମାରିଲେ?
ତାଙ୍କ ପେଟରେ।
ଆଉ ବଡ଼ ଶଳାକୁ?
ବଡ଼ ଶଳାର ପୁରା ଏଇଠି ମାରିଲେ।
ସାନ ଶଳା ନାଁ କ'ଣ?
ସାନ ଶଳା ତ ନଥିଲେ, ଆମେ ତିନି ଜଣ ଥିଲୁ।
ତିନି ଜଣ ଯାଇଥିଲେ?
ହଁ।
ଆପଣ କ'ଣ କରୁଥିଲେ?
ମୁଁ ଥିଲି ସାର୍, ମୁଁ ବି ସେମିତି ଛଡ଼ାମଡ଼ା ହେଉଥିଲି ତାଙ୍କ ସାଙ୍ଗରେ।
କେଉଁଠିକା ଲୋକ ଥିଲା?
ସେ ଲୋକ ସାର୍ ଆମେ ଚିହ୍ନିନୁ, କେଉଁଠିକା ଲୋକ ଆମେ ଚିହ୍ନିନୁ।
ଆପଣ କିଛି
କେବେଠୁ।
ସେ ନାଁଟା କହିଲେ?
ସୁଦାନ ମଣ୍ଡଳ।
କ'ଣ ପାଇଁ ଛୁରୀ ମରା ହେଲା, ସେ ବିଷୟରେ ଟିକେ କହିଲେ।
କିଛି ନାହିଁ ସାର୍, ତାକୁ କିଛି ଜଣାଶୁଣା, ତାକୁ ଚିହ୍ନି ସେ କେଉଁଠିକା ଲୋକ ବୋଲି ବି ଆମେ ଠିକ୍ ସେ ଡାଇରେକ୍ଟ ଆସିକି ସେ ସେଇଠୁ ଛୁରୀଟା ଧରିଲା ତ ଆମକୁ ଆକ୍ରମଣ କଲା। ଆଉ ଭାଇକୁ ଆଗେ ଆକ୍ରମଣ କଲା। ତାପରେ ମୁଁ ଯେତେବେଳେ ଟାଣି ଆଣିବାକୁ ଗଲି, ସେ ମୋତେ ବି।
ତୁମର କ'ଣ କ୍ଷତି ହେଇଛି?
ଆଜ୍ଞା?
ତୁମର କ'ଣ କ୍ଷତି ହେଇଛି?
ମୋର କିଛି ନାହିଁ ସାର୍, ଏଇଟା ଛୁରୀଟା ଷ୍ଟିଚ୍ ପଡ଼ିଛି, ଦୁଇଟା ଷ୍ଟିଚ୍ ହେଇଛି, ଆଉ କିଛି ନାହିଁ।
ପେଟ କ୍ଷତି ହେଲା, ତୁମେ ମେଡ଼ିକାଲକୁ ଏବେ ଆସିଛ?
ଆଜ୍ଞା।